ଗେଷ୍ଟ ଭର୍ତ୍ତି, ତ ସାମାନ ଏପଟ ସେପଟ ହେଇକି ସବୁ ପଡ଼ିଛି, ଇଗ୍ନୋର କରିନେବେ। ଆଉ ଆଜି ହେଉଛି ମୋ ପୁତୁରାର ରିସେପସନ୍, ତ ଆଜି ଭୋଜି ହେବ। ତ ଆମେ ଆଜି ଭାବୁଛୁ ଖାଇକି ରାତିରେ ପଳେଇବୁ, କାରଣ ରାତିରେ ନଗଲେ ସକାଳୁ ସକାଳୁ ପୁଅର ପରୀକ୍ଷା, ତ ପ୍ରୋବ୍ଲେମ୍ ହେବ ବାହାରିଲା ବେଳକୁ। ତ ଭିଡ଼ିଓ ଦେଖୁଥାନ୍ତୁ, ଆଜି ଦିନ ସାରା ବହୁତ ମଜାମସ୍ତି ହେବ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ ଆଗକୁ ଭିଡ଼ିଓ।
ତ ଫ୍ରେଣ୍ଡସ୍, ରାତିରେ ତ ଆମେ ଲେଟ୍ରେ ଆସିକି ସବୁ ଶୋଇପଡ଼ିଥିଲୁ। ଆଉ ଶୋଇବା ଅବସ୍ଥାରେ ହିଁ ଫୋନ୍ ଆସିଲା ଯେ ବର ଗାଡ଼ି ଆସିବା ଉପରେ ଅଛି। ତ ଫଟାଫଟ ଆମେ ସଡ଼ନ୍ ଉଠିକି ବ୍ରସ୍ ଫ୍ରସ୍ କରିଦେଇକି ଯାଉଛୁ ଗାଡ଼ି ପାଖକୁ, କାରଣ ଆଉ ଗାଧୋଇବାକୁ ବି ସମୟ ନାହିଁ। ଆଗ ଯାଇକି ଗାଡ଼ି ପାଖକୁ ପହଞ୍ଚିଯିବୁ, ତାପରେ ଯାଇକି ଗାଧା ପାଧା।
ସାତ ମେଘରେ ତୁ ସଜେଇ ହେଇଲୋ, ଆସିବୁ ଓଢ଼ଣୀ ଟାଣି, ତୁ ଆସିବୁ ଓଢ଼ଣୀ ଟାଣି।
ପ୍ରେମ ରଙ୍ଗରେ ତୁ ରଙ୍ଗେଇ ଦେରେ, କରିନେ ହୃଦୟ ରାଣୀ, ତୁ କରିନେ ହୃଦୟ ରାଣୀ।
ତୋ ଆଖିର କଜଳ ହେବି, ତୋ ମଥାର ଟିକିଲି ହେବି,
ତୋ ପ୍ରେମରେ ମୁଁ ପଡ଼ିଯିବି, ତୋ ସପନେ ନିତି ଆସିବି।
ତୋ ହାତର ମେହେନ୍ଦି ହେବି।
ତୁମ ସାଧବ ରାଜା, ମୁଁ ତ ସାଧବ ରାଣୀ।
ମୁଁ ତ ସାଧବ ରାଜା, ତୁ ମୋ ସାଧବ ରାଣୀ।
मुड़ के ना देखो दिलबर।
କାଇଁ ଖୁସି ହେଲା ଛଗୁଣ, ଖରା ଜମା ନାହିଁ, ମେଘ ନାହିଁ, ଋତୁ ସବୁ ଫଗୁଣ।
हायो मेरे डाटे रब्बा, किन्ना जमिया किन्ना ने ले जानिया है। बाबुल तेरे मेहरा विचों तेरी लाडो परदेसण होई है। तेरा शगना दा चढ़िया आवो सखियों नी मेरा सजना, नी मेरा सजना मिलन वधाइयां नी सजन गोली सजन।
କାଲିଠାରୁ ଟିକେ ଦୁନିଆ ଲାଗେ ଆଜି ଫରକ, ମାଟି ସବୁ ଲାଗେ ହୀରା ମୋତି, ଆକାଶଟା।
ତ ଫ୍ରେଣ୍ଡସ୍, ଏତେ ଜଲ୍ଦି ଜଲ୍ଦି ସବୁ ହେଇଗଲା, ତ ଗାଧେଇକି ଫଟାଫଟ ଆଉ ଶାଢ଼ୀ ପିନ୍ଧିବାକୁ ସମୟ ହେଲାନି। ତ ଆପଣମାନେ ଏଇଠି ଗୋଟେ ଜିନିଷ ମାର୍କ କରୁଥିବେ, ମୁଁ କାହିଁ ଶାଢ଼ୀ ପିନ୍ଧିନି। ତ ସମୟ ହିଁ ହେଲାନି, କାରଣ ନହେଲେ ଅପେକ୍ଷା କେହି କରିବେନି। ଜଲ୍ଦି ଜଲ୍ଦି ମାନେ ଏଇସବୁ ଜିନିଷ କରିବାକୁ ପଡ଼ିବ। ତ ଡ୍ରେସ୍ ପିନ୍ଧିକି ପଳେଇ ଆସିଥିଲି। ତ ଏଇଠି କିଛି ସମୟ ପରେ ଏଇଠି ପଖାଳ ଖିଆ ଚାଲିଛି। ତ ଏଠି ଦିଅର ମାନେ ସବୁ ବସିକି ପଖାଳ ଖାଉଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓର କ୍ୱାଲିଟି ଏଇଠି ଭଲ ଆସୁନି, କାରଣ ଏଇ ଭିଡ଼ିଓ ବହୁତ ଯୋଗାଡ଼ ଯନ୍ତ୍ର କରିକି ମୁଁ ଆଣିଛି, କାରଣ ମୋ ପାଖରେ ସବୁ କ୍ଲିପ୍ ଡିଲିଟ୍ ହେଇଯାଇଥିଲା, ସେଥିପାଇଁ ଟିକେ ଆଡ଼ଜଷ୍ଟ କରିନେବେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଗୋଲ୍ଡି ରେହାନ ପୁଣି ସେଇଠି ମାଡ଼ ଗୋଡ଼ି, ସେଠି ବି ମାଡ଼ ଗୋଡ଼ି ଚାଲିଛି। ସେ ତାକୁ ଚିଡ଼ଉଛି, ସେ ତାକୁ ଏମିତି ହିଁ ମାନେ ସବୁଠି ଚାଲିଛି। ତ ମୁଁ ତାକୁ ବୁଝଉଛି, ତାକୁ ମାରନି, ସେ ବୁଲିବାକୁ ଆସିଛି, ସେ ବି ମାରୁନି, ଗେଲରେ ତାକୁ ଇଏ କରୁଛି, କିନ୍ତୁ ସେ କାନ୍ଦୁଛି।
ଏଠି ଆମର ଜଣେ ମାଇଁ ହେବେ, ତ ସେ ଏଠି ପରିବାପତ୍ର କଟାକଟି କରୁଛନ୍ତି, କାରଣ ଯେତେ ବି ବାହାରେ ତ ରାତିରେ ଭୋଜି ହେବ, ତ ଦିନରେ ତ ସମସ୍ତଙ୍କ ପାଇଁ ଘରେ ରୋଷେଇବାସ ହେବ। ତ ଏଠି ସେ କଟାକଟି କରୁଛନ୍ତି ଆଉ ରୋଷେଇର ଦାୟିତ୍ୱ ସମ୍ପୂର୍ଣ୍ଣ ୟାଙ୍କ ଉପରେ ଥିଲା। ତ ଏଠି ତାଙ୍କର ଟିକେ ମୁଁ କ୍ଲିପ୍ ଆଣିଛି ଭାରି। ତ ଫ୍ରେଣ୍ଡସ୍, ତାପରେ ଏଇଟା ହେଉଛି ଲଞ୍ଚ ଟାଇମ୍। ତ ଏଠି ଆମେ ଗାଧା ପାଧା କରିକି, ତ ମୁଁ ସେଇଠି ଶାଢ଼ୀ ଡ୍ରେସ୍ ପିନ୍ଧିଥିଲି, ଏବେ ମୁଁ ଶାଢ଼ୀ ପିନ୍ଧି ଦେଇଛି। ତ ଏଠି ଆମେ ଖାଇବାକୁ ଆସିଯାଇଛୁ। ଏଠି ଭାତ, ଚିକେନ୍ ଫିକେନ୍ ଏମିତି ହିଁ କ'ଣ ରୋଷେଇ ହେଇଥିଲା ବୋଧେ, ସେଇଟା ହିଁ ଖାଉଛୁ। ତ ଏଠି କ'ଣ କରିଛି ନା, ସେ ଖାଉନି ଜମା ଗୁଡି, ତ ସେଥିପାଇଁ ମୁଁ ତାକୁ ଏଠି ଜବରଦସ୍ତ ଟିକେ ଖୁଆଇ ଦେଉଛି, କାରଣ ସକାଳେ ବି ସେ ଟୋଟାଲ୍ ବି ଖାଇନଥିଲା। ତ ସେଥିପାଇଁ ଏଠି ଖୁଆଇ ଦେଉଛି। ତ ଏଠି ସମସ୍ତେ ତାକୁ ଚିଡ଼ଉଛନ୍ତି ବି, ହଁ ଖାଉନଥିବ ମିଛରେ, ଇଏକୁ ଲାଜ ଲାଗୁଛି, ଏମିତି ସବୁ ଚାଲିଛି। ସେ ମାହୋଲ ଆପଣମାନେ ବି ତ ବିତଉଥିବେ। ତ ଫ୍ରେଣ୍ଡସ୍, ବହୁତ ରିକ୍ୱେଷ୍ଟର ଭିଡ଼ିଓ ଏଇଟା। ବହୁତ ମୋର କିଛି ସବସ୍କ୍ରାଇବର ବହୁତ ରିକ୍ୱେଷ୍ଟ କଲାରୁ ମୁଁ ବାଧ୍ୟ ହେଲି କିଛି ଯୋଗାଡ଼ କରିକି ଏ ଭିଡ଼ିଓ ଅପଲୋଡ଼ କରିବାକୁ। ଆଶା କରୁଛି ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ତ ଫ୍ରେଣ୍ଡସ୍, ହେଇଗଲା ସନ୍ଧ୍ୟା ସମୟ। ତ ଏଠି ସେମାନେ ସମସ୍ତେ ସଜବାଜ ହେଇକି ଆସି ସାରିଲେଣି ଷ୍ଟେଜ୍ ପାଖକୁ। ତ ତାପରେ କିଛି ସମୟ ପରେ ଆମେ ବି ଆସିବୁ। ତ ଏଠି ଅଲରେଡ଼ି ରେହାନ ଆସିକି, ମୁଁ ତାକୁ କହିଥିଲି ଟିକେ ଟିକେ ସୁଟ୍ କରିଦେଇଥା, ତ ଏଇଠି ସେ ଟିକେ ଟିକେ ସୁଟ୍ କରୁଛି। ଆଉ ଆମକୁ ରାତାରାତି ହିଁ ରିଟର୍ଣ୍ଣ କରିବାର ଅଛି, ତ ଆମେ ଏଇଠି କିଛି ସମୟ ରହିକି ତାପରେ ଖାଇକି ପଳେଇବୁ, କାରଣ ରାତି ପାଇଲେ ସକାଳେ ରେହାନ ଏକ୍ଜାମ୍। ସେ ଟୋଟାଲ୍ ଆଜି ପଢ଼ିଲାନି, କାରଣ ଏଇଠି ହିଁ ମସ୍ତି କରିଛି। ତ ଆମକୁ ଜଲ୍ଦି ଯିବାକୁ ପଡ଼ିବ।
ਹਾਏ ਮੇਰੇ ਡਾਢਿਆ ਰੱਬਾ, ਕਿੰਨਾ ਜੰਮਿਆ ਕਿੰਨਾ ਨੇ ਲੈ ਜਾਣਿਆ ਹੈ। ਬਾਬੁਲ ਤੇਰੇ ਮਹਿਲਾਂ ਵਿੱਚੋਂ ਤੇਰੀ ਲਾਡੋ ਪਰਦੇਸ। ਹਾਏ ਮੇਰੇ ਡਾਢਿਆ ਰੱਬਾ, ਕਿੰਨਾ ਜੰਮਿਆ ਕਿੰਨਾ ਨੇ ਲੈ ਜਾਣਿਆ ਹੈ। ਬਾਬੁਲ ਤੇਰੇ ਮਹਿਲਾਂ ਵਿੱਚੋਂ ਤੇਰੀ ਲਾਡੋ ਪਰਦੇਸਣ ਹੋਈ ਹੈ। ਤੇਰਾ ਸ਼ਗਨਾਂ ਦਾ ਚੜਿਆ ਆਵੋ ਸਖੀਓ ਨੀ ਮੇਰਾ ਸਜਣਾ, ਨੀ ਮੇਰਾ ਸਜਣਾ ਮਿਲਣ ਵਧਾਈਆਂ ਨੀ ਸਜਣ ਗੋਲੀ, ਸਜਣ।